ସଂକ୍ଷେପରେ ଖବର। ଶ୍ରୀମନ୍ଦିରରେ ଖସାପଡ଼ା ଲାଗି ନୀତି, 4 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଆଜି ଉତ୍କଳ ଦିବସ। 88 ବର୍ଷ ତଳେ ଓଡ଼ିଶାକୁ ମିଳିଥିଲା ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ଦର, 30 ଟଙ୍କା 50 ପଇସା କମିଲା। ଆଜିଠୁ ଲାଗୁ ହେବ ନୂଆ ଦର। ଆଇପିଏଲ୍ରେ ଶକ୍ତିଶାଳୀ ଚେନ୍ନାଇକୁ 20 ରନ୍ରେ ପରାସ୍ତ କରି ପ୍ରଥମ ବିଜୟ ହାସଲ କଲା ଦିଲ୍ଲୀ। ହାଇଦ୍ରାବାଦକୁ 7 ୱିକେଟ୍ରେ ହରାଇଲା ଗୁଜରାଟ। ଆଜି ମୁମ୍ବାଇ ଓ ରାଜସ୍ଥାନ ଟକ୍କର। ରାଜ୍ୟକୁ ମାଡ଼ି ଆସୁଛି ଗ୍ରୀଷ୍ମ ପ୍ରବାହ। ଦିନ ତାପମାତ୍ରା ବଢ଼ିବା ସହ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 2ରୁ ବଢ଼ିବ ତାତି। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଝଡ଼ବର୍ଷାରେ 5 ମୃତ, ଶତାଧିକ ଆହତ। ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।